ଜୟଦ୍ରଥ ରଚିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି କୌରବ କଳଙ୍କ ଦୁଃଶାସନ।
ହସ୍ତ ହୁଅନ୍ତୁ। କେଶବ, ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ପରାଜିତ, ବସି ରହିକି ଦେଖିବୁ ହରି। ଆସ ଫେରିଯିବା ସତ୍ୟ ମନ୍ଦିରେ।
ବସନ୍ତ ଭାଇ, ଲାଖ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ସ୍ୱର୍ଗେ ଦେବରାଜ ଇନ୍ଦ୍ର, ପାତାଳେ ନାଗରାଜ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ପାଗଳ ହେଲୁ କି ଗୋବିନ୍ଦ? ସ୍ୱରୂପରେ ପାଣ୍ଡବର ଅକାଳ ବରେଣ୍ୟ, ପୁଣି ସ୍ୱପ୍ନ ଯୁଗରେ ମାନସ ତୁମରି।
ମିଥ୍ୟା କଥା ଭାଇ, ଯେତେ ଦିନ ହୋଇଥିବି ପାଣ୍ଡବ ସହାୟ, ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ।
ବ୍ରାହ୍ମଣ ଚାଣ୍ଡାଳ ଶୂଦ୍ର ହେଉନା କାହିଁକି, ନାକ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ହଇରେ ବାପ ଦିଲ୍ଲୀ ଭଣଜା।
କଣ ମାମୁଁ?
ମହାରାଜା କଣ ଆଦେଶ ଦେଲେ ବୁଝିପାରିଲୁ?
ବୁଝିଲି, ବୁଝିଲି।
କଣ ବୁଝିଲୁ? ଛେନା ଗୁଡ଼ ବୁଝିଲୁ?
ମହାରାଜା ଆଦେଶ ଦେଲେ, ଏ ମାଛର ଯୋଉ ତତ୍ପର ଉପରେ ବୁଲୁନି, ଆଉ ଯୋଉ ପାଣି କଞ୍ଚଟା ରଖା ହେଇନି, ତା ସେ ମାଛଟାକୁ ଦେଖେଇକି ରହିବ, ଇଆଡ଼େ ଠାଇକିନା ଲଗେଇଦବ ବେଲେ ଯିଏ ଲଗେଇଦବ ଦ୍ରୌପଦୀକି ଆଣିବ, ଯିଏ ନ ଲଗେଇବ ଠୁସ ହବ ଆଉ।
ବ୍ରାହ୍ମଣ କୂଳେ ଜନ୍ମ ପାଇକି ଟିକେ ଶୁଦ୍ଧ ସଂସ୍କୃତ ଭାଷା ଟିକେ କହୁନୁ।
ଆରେ ଆମର ନୂଆ କିରି ଶିଖୁଛି।
ହଁ, ନୂଆ ତ ଚେହେରା ବଦନ କରି ତ ବୋପା କେମିତି ଭଳିଆ ଗଛରେ ଚଢିଥିଲା, ତଳେ ଖୁଣ୍ଟ ଥିଲା, ଗଛରୁ ଖସି ପଡ଼ିଲା। ଏତେ କଥା କଣ କହିବାକୁ ଦରକାର? ତଳେ ଅଛି ଜଳ, ଉପରେ ବୁଲୁଛି ମାଛ, ତଳକୁ ଦେଇ ଦୃଷ୍ଟି, ଉପରକୁ ରଖି ମୁଷ୍ଟି, ନାକ ବିନ୍ଧି ମାଛର ବାମ ଚକ୍ଷୁ ଯିବ ଫୁଟି, ତାହେଲେ ପ୍ରାପ୍ତ ହୋଇବ ଦ୍ରୌପଦୀ। ଏତିକ କାମ କିଏ କରିପାରୁନାହାନ୍ତି? ମହାରାଜା ଆଦେଶ ସମସ୍ତଙ୍କୁ ଦେଇଦେଲେଣି, ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର, ଚଣ୍ଡାଳ, ହାଡ଼ି, ପାଣ, ଏ କନ୍ଧ ସଉରା ସମସ୍ତଙ୍କୁ ହେଇଗଲାଣି। ହେଲେ ତଥାପି କିଏ ମନ୍ତ୍ରପୁର ଆସିକି ଗୋଟେ ଏକାନି ଜୋରେ ଭେଣ୍ଡିଆ ଏକାନି ସାଙ୍ଗେ ସେମାନେ କେଜାଣି ଉଠେଇ କରିବେ। ହେଲେ ବାପ, ଆଜି ମନେ ରଖିଥା, ଆମେ ତ ହକେ ବ୍ରାହ୍ମଣ, ଆମର ହିତବାଣୀରେ ପଦେ ନାହିଁ ଯେ ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି, ନହି ପୁତ୍ରେଭ୍ୟ ଶ୍ରେୟଂସ ପ୍ରବିଶନ୍ତି ମୁଖେ ମୃଗାଃ। ଏହାର ଅର୍ଥାତ ବାଘ କି ଭାଲୁ ଯେକୌଣସି ଶିକାର କରିବାକୁ ଗଲେ ତାକୁ ମଧ୍ୟ କଷ୍ଟ କରିବାକୁ ପଡୁଛି। ଖାଲି ଆଣ୍ଟା କରି ଶୋଇଲେ କଣ ତା ପାଟିରେ ଆସି ପଶି ଯାଉଛି? ଆମେ ମଧ୍ୟ ଚେଷ୍ଟା କରିବା, ଯଦି ହଉ ହଉ ହେଇଗଲା ତାହେଲେ ଦ୍ରୌପଦୀକି ଧରି ନେବା, ଆଉ ଯଦି ନହେଲା ନାହିଁ, ଆମର ଭଳିଆ କେତେ କେତେ ଅପମାନ ହେଇସାରିଲାଣି ଦେଖୁଛୁ। ଏଇଟା ଧୁସା ନା ଘୁଷୁରା କେନ୍ଦୁରେ ଖାଲି ମୁଣ୍ଡରେ ଚିଙ୍ଗୁଡ଼ିଆ ବାଳ ମାନେ ରଖିଥା, ଉକୁଣି ମାନେ ପିଲା ଭଲ ପଲ ମଧ୍ୟ କରିବେ। ଏଇଟା ତାର ଦୁର୍ଯ୍ୟତା ଭୁଜ ହେଇଗଲା। ଇଏ ଜୟ ରଥ ନା ଭଙ୍ଗା ରଥରେ କାଲି ଯିବୁ ବଡ଼ ବଡ଼ ଥିଲା, ବେଲି ମାରି ଯାଉଥିଲା। ଆଉ ମହାରାଜା କଥା କହ ନା ଦୁର୍ଯ୍ୟୋଧନ କିରଟି ଭାରି ମତେ ଆଗେ କରିବା କରି ଗୋସାଇଁ ଯାହା କରିବ ଜଲ୍ଦି କର, ମୋ ମୁଣ୍ଡ ଖାଲି ଜଳା ପଡୁଛି। ଆଉ ଏଠି ତା ଧନୁଶର ଟେକିବେ ତାହେଲେ ଏବେ ତୁ ଆଗ ଟେକୁ ନା ମୁଁ ଟେକିବି? କଣ କିଏ ନାକ ବିନ୍ଧିବ ତାହେଲେ ତାକୁ ପ୍ରାପ୍ତ ହୋଇବ।
ମାମୁଁ, ମୁଁ ତ ବଡ ମତୁଆଟା।
ହଁ।
ମୁଁ ଆକୁ ଟେକି ପାରିବି, ଆଉ ତମେ ଟିକେ ଟେକିକି ଟିକେ ସାହାଯ୍ୟ କର ବା।
ତୁ ତ ସବୁବେଳେ ଜୁଆଟା ଖସେଇ ଦଉଛୁ, କାହିଁ କେବେ ହେଲେ କହୁଛୁ। ଏ ବାପ, ହଉଛି 11 12 ଆଉ କେତେ 13 14 ଅଛି ରେ ବାପ, ସେ ଆଉ ତ ଗୋଟେ ଦିନରେ ହଁ ହେଇଗଲା, ଆଉ ତୁ କଣ ଏ ବାପ, ମୁଁ ଏବେ ଦେଖେ, ମତେ ସମୟ ବହୁତ କମ ଦେଇଛନ୍ତି, ନହେଲେ ଆହୁରି କେତେ କଣ କହିଦେଇଥାନ୍ତି। ଆଉ ହେଲେ ଧନୁଶରଟା ଆଗେ ମୁଁ ଟେକିବି, ନ ପାରିଲେ ତୁ ଟେକିଦେବୁ।
ହଁ, ମୁଁ ଟେକିବି।
ନହେଲେ ଭାଗ୍ୟରେ ନହେଲେ ରଖିବା।
ହଉ, ରଖିବା ଆଉ।
ବିପ୍ର।